OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
YMC କପ୍ରେ ବିଳାସପୁର ଚମ୍ପିୟାନ। ନୂଆପଡ଼ା ଜିଲ୍ଲାର ମିନି ଷ୍ଟାଡିୟମଠାରେ 31ତମ ସର୍ବଭାରତୀୟ YMC କ୍ରିକେଟ ଫାଇନାଲ ମ୍ୟାଚରେ ଇଷ୍ଟ କୋଷ୍ଟ ଭୁବନେଶ୍ୱରକୁ ହରାଇ ବିଳାସପୁର ଚମ୍ପିୟାନ ହୋଇଛି। ବିଳାସପୁର ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 30 ଓଭରରେ 2 ୱିକେଟ୍ ହରାଇ 271 ରନ୍ ସଂଗ୍ରହ କରିଥିଲେ। ଏ ଲକ୍ଷ୍ୟକୁ ପିଛା କରି ଇଷ୍ଟ କୋଷ୍ଟ ଭୁବନେଶ୍ୱର ଦଳ 22 ଓଭରରେ 16 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବିଳାସପୁର ଦଳ 109 ରନ୍ରେ ବିଜୟ ହୋଇ 2023ର ଚାମ୍ପିୟନ ହୋଇଛନ୍ତି। ବିଳାସପୁର ଚାମ୍ପିୟନ ଦଳକୁ ନଗଦ 80,000 ଓ ଟ୍ରଫି ଓ ରନର୍ସ ଅପ୍ ଦଳକୁ 50,000 ଓ ଟ୍ରଫି ମୁଖ୍ୟ ଅତିଥି ପୁରସ୍କାର କରିଥିଲେ। Man of the series Bilaspur ଦଳର ରାଜ ଚୌଧୁରୀଙ୍କୁ 8,000 ଓ ଇରଫାନଙ୍କୁ ମ୍ୟାନ୍ ଅଫ୍ the match 5,000 ଟଙ୍କା ପ୍ରଦାନ କରିଥିଲେ। ଏହା ସହିତ YMC ଦଳର ପୁରୁଣା ଖେଳାଳିଙ୍କୁ ମଞ୍ଚ ଉପରେ ସମ୍ମାନିତ କରିଥିଲେ। ଜିଲ୍ଲା କ୍ରିକେଟ ସଂଘର ସାଧାରଣ ସମ୍ପାଦକ ତଥା ମ୍ୟାଚ୍ର ଆବାହକ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଅନ୍ୟତମ ଅତିଥି କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିଲା ବେଳେ ବିଶେଷ ଆକର୍ଷଣ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଭୂମିକା ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନୂଆପଡ଼ା NAC ଅଧ୍ୟକ୍ଷ ଆଦମ ଖାନ ମଞ୍ଚାସୀନ ଥିଲେ। ଜିଲ୍ଲା କ୍ରିକେଟ ସଂଘର ସଭାପତି ପ୍ରକାଶ ସାହୁ, YMC କ୍ଲବର ସଭାପତି ଅମରେଶ ଦାସ, ଉପସଭାପତି ସଞ୍ଜୟ ପଟ୍ଟନାୟକ, ସମ୍ପାଦକ ତପନ ବଗର୍ତ୍ତି, ଉପସମ୍ପାଦକ ସୁଧୀର ମିଶ୍ର ଓ YMC କ୍ଲବର ସଦସ୍ୟ ଟିପୁ ଖାନ, ଜିତୁ ହୋତା, ଦୁଲୁ ସୁବକାର, ଜନି ଜନସନ ଓ ରଞ୍ଜିତ ସୁନା ପ୍ରମୁଖ ସହଯୋଗ କରିଥିଲେ। ଏହି ମ୍ୟାଚ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ସ୍ୱୀକୃତିପ୍ରାପ୍ତ ଏମ୍ପାୟାର ଅମିୟ ଭୂଷଣ ସାହୁ ଓ ନାରାୟଣ ମେହେର ଖେଳ ପରିଚାଳନା କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
लगातार 31 साल बेमिसाल। ପ୍ରକାଶ ସାହୁ